ନମସ୍କାର ଦର୍ଶକ ବନ୍ଧୁ, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ପୋଢ଼ାଡ଼ିଆ ବାଟମଙ୍ଗଳା ମନ୍ଦିର ପରିସରରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ବେଗୁନିଆ ବ୍ଲକ କର୍ମକର୍ତ୍ତାମାନେ ନିର୍ବାଚିତ ହୋଇଛନ୍ତି। ଆଜି କ'ଣ ସେମାନଙ୍କର ବାର୍ତ୍ତା, ଆସନ୍ତୁ ଶୁଣିବା।
ଆଜି ଯେଉଁ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଫେଡେରେସନର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି, ଏଇଠି ଶିକ୍ଷକ ମାରଣ ନୀତି ବାବଦରେ ଆଲୋଚନା କରାଯାଇଛି। ପ୍ରକୃତରେ ଏଇ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ହୁଏତ ପ୍ରାଇମେରୀ ଟିଚରମାନଙ୍କ ଠାରୁ ଆରମ୍ଭ ହୋଇଥିଲା, କିନ୍ତୁ ଏବେ ସରକାରଙ୍କର ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ନୀତି ଘୋଷଣା କରାଗଲା, ତା ଭିତରେ ଏମାନଙ୍କୁ ନିଆଯାଇ ନାହିଁ। ଏହା ବଡ଼ ଦୁଃଖର ବିଷୟ, କାରଣ ହୁଏତ ଯଦି କେଉଁମାନେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂରେ ପାଇଥିଲେ, ତ ସେମାନେ ଏ ସମାଜରେ ଶିକ୍ଷକ ପାଇଥିବାର ଦୃଷ୍ଟାନ୍ତ ରହିଛି। କିନ୍ତୁ ଦୀର୍ଘ ଦିନ ଧରି ସେମାନେ ନିଜର କର୍ତ୍ତବ୍ୟ ତଥା ପରିଶ୍ରମକୁ ବଜାୟ ରଖିଛନ୍ତି। କିନ୍ତୁ ଆଜି ସେମାନଙ୍କୁ ଏହି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦରେ ସେମାନଙ୍କର ସ୍ଥାନ ନାହିଁ। କିନ୍ତୁ ଏହା ହୁଏତ ସେମାନଙ୍କ ହୃଦୟରେ କୁଠାରଘାତ କରିଛି, କାରଣ ଏପର୍ଯ୍ୟନ୍ତ ହୁଏତ ସେମାନଙ୍କର ଆଶା ଥିଲା ଯେ ଯଦି ସରକାର ପ୍ରଥମେ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିବେ, ତାହେଲେ ଶିକ୍ଷକମାନଙ୍କ ଉପରୁ ଉଚ୍ଛେଦ କରିବେ। କିନ୍ତୁ ଏବେ ତାହା ସମ୍ଭବ ହେଲା ନାହିଁ। ଏଥିପାଇଁ ଆଜି ଏ ଶିକ୍ଷକ ସଂଗଠନ ତାର ଆଗାମୀ ଭବିଷ୍ୟତ ପାଇଁ କ'ଣ କରିବ ବା ତାର ଏ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦରେ କିଭଳି ସେମାନଙ୍କର ଭୂମିକା ରହିବ ଏବଂ ସେମାନେ କିଭଳି କଣ୍ଟ୍ରାକ୍ଚୁଆଲ ଉଚ୍ଛେଦରୁ ବାଦ ପଡ଼ିବେ ଏବଂ ରେଗୁଲାର ହେବେ, ସେମାନଙ୍କର ଏହା ହେଉଛି ଚିନ୍ତାର ବିଷୟ। ଏବଂ ଏଥିପାଇଁ ସରକାର ଧ୍ୟାନ ଦେଲେ ବୋଧେ ହୁଏତ ନିଶ୍ଚିନ୍ତ ଭାବରେ ଏ ଶିକ୍ଷକ ସମାଜ ଉପକୃତ ହେବା ସଙ୍ଗେ ସଙ୍ଗେ ଏ ସମାଜରେ ଶିକ୍ଷାର ଯଥେଷ୍ଟ ଉନ୍ନତି ହେବ।
ଆଜିର ଯେଉଁ ପ୍ରାଥମିକ ଶିକ୍ଷକ ସଂଘର ମାନେ ପ୍ରଥମ ବୈଠକ କରାଯାଇଛି, ତ୍ୱରାନ୍ୱିତ ଭାବରେ ବୈଠକ କରାଯାଇଛି ଏବଂ ସରକାର ବିଗତ ଦିନରେ ଯେଉଁ ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି ଭାବରେ ନିଯୁକ୍ତି ଦେଇଥିଲେ ଏବଂ ତାହା ଶିକ୍ଷକମାନଙ୍କ ପାଇଁକି ଏକ ମାରଣା ନୀତି ଅବଲମ୍ବନ କରିଛନ୍ତି। ବର୍ତ୍ତମାନ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆଲୋଚନା ସରିଲାଣି ସରକାରଙ୍କ ସହିତ, କିନ୍ତୁ ସରକାର ବର୍ତ୍ତମାନ ଯେଉଁଭଳି ଭାବରେ କେତେ କେତେ ପ୍ରକାର କଥା କହୁଛନ୍ତି, ତାହାକୁ ଆଖି ଆଗରେ ରଖି ସୁପ୍ତ ଶିକ୍ଷକ ଆଜି ଜାଗ୍ରତ ହୋଇଛନ୍ତି। ସାରା ଓଡ଼ିଶାରେ ଶିକ୍ଷକ ଜାତି ମାତି ଉଠିଛି ଯେ ବର୍ତ୍ତମାନ ସରକାର ଆମକୁ ଯେଉଁ ବୈମାତୃକ ମନୋଭାବ ନେଇଛନ୍ତି, ଠିକା ନିଯୁକ୍ତି ଆରମ୍ଭ କଲେ ଶିକ୍ଷକଙ୍କ ଠାରୁ ଏବଂ ଶିକ୍ଷକଙ୍କୁ ଛାଡ଼ି ସାରା ଓଡ଼ିଶାରେ 57,000 କର୍ମଚାରୀଙ୍କୁ ନିୟମିତ କଲେ ଏବଂ ଯାହାକୁ କି ଶିକ୍ଷକମାନଙ୍କ ପାଇଁ ଏକ ପ୍ରକାର ବୈମାତୃକ ମନୋଭାବ। ତେଣୁ ଆଜି ଯେଉଁ ସୁପ୍ତ ଶିକ୍ଷକମାନେ ଉଠିଛନ୍ତି, ଉପର ସ୍ତରରେ ଷ୍ଟେଟ୍ ଲେବୁଲରେ ବର୍ତ୍ତମାନ ଘନ ଘନ ଆଲୋଚନା ସରି ବିଭିନ୍ନ ପ୍ରକାର ଶିକ୍ଷକ, ଯେତେ ପ୍ରକାର ଶିକ୍ଷକ ଅଛନ୍ତି ସମସ୍ତେ ଏକାଠି ହେଇଛନ୍ତି ସରକାରଙ୍କୁ ମାନେ ୟା ଉପରେ ଚ୍ୟାଲେଞ୍ଜ କରିବା ପାଇଁ, ଆଗାମୀ ଦିନରେ ଚ୍ୟାଲେଞ୍ଜ କରିବା ପାଇଁ ବିଧିବଦ୍ଧ ଆଲୋଚନା ସରିଲାଣି ଏବଂ ତାହା ବହୁତ ଶୀଘ୍ର ସରକାରଙ୍କୁ ଚେତାବନୀ ଦେବାକୁ ଚିନ୍ତା କରିସାରିଲେଣି ଏବଂ ଶିକ୍ଷକମାନେ ପୁରା ଜାଗ୍ରତ ହୋଇସାରିଲେଣି। ତ ସେଇ ବେଳେ ସେତିକି ସମୟରେ ଏ ବେଗୁନିଆ ବ୍ଲକରେ ଯେଉଁ ବର୍ତ୍ତମାନ ଯେଉଁ ସଂଗଠନ ଗଠନ କରାଗଲା ଏବଂ ଯେଉଁ ସଭାପତି, ସମ୍ପାଦକ ଏବଂ ଉପସଭାପତି ତିନି ଜଣଙ୍କୁ ବର୍ତ୍ତମାନ ନିର୍ବାଚିତ କରାଗଲା, ସେମାନଙ୍କର ପାରିବାର ଦକ୍ଷତା ଅଛି ଏବଂ ଆଗାମୀ ଦିନରେ ବେଗୁନିଆ ବ୍ଲକକୁ ନିଶ୍ଚିତ ମାତ୍ରାରେ ଆଗରେ ନେଇକି ଛିଡ଼ା କରାଇବାର ଦକ୍ଷତା ଅନୁମାନ କରାଯାଉଛି। ଏବଂ ଆଜି ଯେଉଁ ଅଳ୍ପ ସଂଖ୍ୟକ ଶିକ୍ଷକ ଭାଇମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ଆଶା କରୁଛି ବହୁତ କମ୍ ଦିନ ଭିତରେ ବେଗୁନିଆ ବ୍ଲକରେ ନିଶ୍ଚିତ ମାତ୍ରାରେ ସମସ୍ତଙ୍କୁ ନେଇକି ଏହି ସଂଗଠନ ରାଜରାସ୍ତାକୁ ଓହ୍ଲାଇବ ବା ବିକଳ୍ପ ପନ୍ଥା ଚିନ୍ତା କରିବା ପାଇଁକି ଯାହା ରାଜ୍ୟସ୍ତରରେ ନିଷ୍ପତ୍ତି ନିଆଯାଇଯିବ, ଇଏ ତାକୁ ସମର୍ଥନ କରିବ, ଏ ଆଶା ରଖୁଛି। ଆଉ ବିଶେଷ କିଛି କହନି, ମୁଁ ମୋର ବକ୍ତବ୍ୟ ଶାନ୍ତି।
ନମସ୍କାର, ମୁଁ ରବି ମଲ୍ଲିକ। ତ ଆଜି ଯେତେବେଳେ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ୍ ବେଗୁନିଆ ମୋତେ ଆଜି ସଭାପତି ଭାବରେ ଚୟନ କରିଛି, ନୂତନ ଭାବରେ ମୁଁ ସଭାପତି ହେଇଛି। ତେଣୁ ସମସ୍ୟା ତ କହିଲେ ନ ସରେ। ଶିକ୍ଷକ ଆଜି ଦଳିତ, ପ୍ରାଥମିକ ଶିକ୍ଷକ ସବୁଠି ଆଜି ଦଳିତ ଅବସ୍ଥାରେ ଜୀବନଯାପନ କରୁଛି। ଇଏ ସରକାରଙ୍କ ସାବତ ପୁଅ। କାରଣ ଆଜି ସରକାର ଯେଉଁ ନୀତି କଲେ, ସମସ୍ତ ଠିକା କର୍ମଚାରୀ ଯେଉଁମାନେ ହାଇସ୍କୁଲ ହୁଅନ୍ତୁ କି ଅନ୍ୟାନ୍ୟ ସଂସ୍ଥା ହଉ, ମାସେ 2 ମାସ ଚାକିରି କରିକି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦରମା ଦେବା ପାଇଁ ନିଷ୍ପତ୍ତି ନେଲେ। ଯେଉଁମାନେ 2001 ମସିହା ଠାରୁ 6 ବର୍ଷ ମାଗଣାରେ ଖଟିଛନ୍ତି, 1500 ଟଙ୍କା ବେତନ ପାଇଛନ୍ତି, ସେମାନଙ୍କ ହୃଦୟ କେମିତି କାନ୍ଦୁଥିବ? ତ ଆପଣମାନେ ଟିକେ ଚିନ୍ତା କରନ୍ତୁ।
ଏ ଶିକ୍ଷକମାନଙ୍କ ପ୍ରତି କେତେ ଅବହେଳା କରାଯାଇଛି। ଆଜି ପ୍ରାଥମିକ ଶିକ୍ଷକ ଉପରେ ସମସ୍ତେ ହେଉଛନ୍ତି ତାଙ୍କର କର୍ତ୍ତୃତ୍ୱ ବିସ୍ତାର କରୁଛନ୍ତି। ପବ୍ଲିକଠୁ ଆରମ୍ଭ କରିକି ପ୍ରଶାସନିକ ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ପ୍ରାଥମିକ ଶିକ୍ଷକମାନଙ୍କୁ ସେମାନଙ୍କର କର୍ତ୍ତୃତ୍ୱରେ ଏଭଳି ରଖିଛନ୍ତି ଯେ ଏମାନେ ସ୍ୱର ଉଠିବାକୁ ମଧ୍ୟ ଡରୁଛନ୍ତି। କିନ୍ତୁ ଆଜି ଯେହେତୁ ମୋତେ ସଭାପତି ଭାବରେ ନିର୍ବାଚିତ କରାଯାଇଛି, ଆଜି ମୁଁ ସଂକଳ୍ପ କରିବି, ସମୟ କହିବ ଏଇ ଓଡ଼ିଶା ପ୍ରାଇମେରୀ ଟିଚର୍ସ ଆସୋସିଏସନ ବେଗୁନିଆ ବ୍ଲକ କ'ଣ କରିପାରେ। ଏବେ ମୁଁ କିଛି କହିବିନି, ଆପଣ ସମୟକୁ ଅପେକ୍ଷା କରନ୍ତୁ, କିନ୍ତୁ ସମୟ ତାର ନିଶ୍ଚିତ କହିବ। ମୋର ଲକ୍ଷ୍ୟ ହେଲା ପ୍ରାଥମିକ ଶିକ୍ଷକମାନେ କିଭଳି ନ୍ୟାୟ ପାଇବେ, ଦୁର୍ନୀତି କେମିତି ଦୂର ହେବ। ତାହେଲେ ଆମର ଏକତାର ଅଭାବ ଯୋଗୁଁ ଆଜି ଏ ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଏତେ ପରିମାଣରେ ଅଛନ୍ତି, କିନ୍ତୁ ଫଳ ନେଇଲ। କିନ୍ତୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେତେ ସଂଘ ହେଉନା କାହିଁକି, ଆମର 2001 ମସିହାରୁ ପ୍ରଥମ କରି ପ୍ରାଇମେରୀ ଟିଚର୍ସ ଆସୋସିଏସନ ଯେଉଁ ହେଇଛି, ସେଇ ସଂଘକୁ ସମସ୍ତେ ସହଯୋଗ କରନ୍ତୁ, ଏକତା ଭାବରେ ଲଢ଼ନ୍ତୁ ଏବଂ ସରକାର ଠାରୁ ନ୍ୟାଯ୍ୟ ଦାବି ହାସଲ କରନ୍ତୁ। ନମସ୍କାର।
ମୁଁ ଅକ୍ଷୟ କୁମାର ମଲ୍ଲିକ, ଜିଲ୍ଲା ସଭାପତି, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଖୋର୍ଦ୍ଧା ଜିଲ୍ଲା। ଆଜିକାର ଏଇ ଯେଉଁ ବେଗୁନିଆ ବ୍ଲକର ସାଙ୍ଗଠନିକ ସଭାରେ ମୋତେ ଆଜି ଯୋଗ ଦେବାକୁ ପଡ଼ିଥିଲା। ବହୁତ ଖୁସି। ଏଠିକାର ବ୍ଲକର ଶିକ୍ଷକମାନେ ବହୁତ ଏକତ୍ରିତ ଭାବରେ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆଜି ପ୍ରତିଶ୍ରୁତିବଦ୍ଧ ହେଲେ। ମୁଁ ଏଠାରେ କହିବାକୁ ଚାହିଁବି, ଗତ ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କଲେ ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର ସହିତ ଏହା କହିବାକୁ ଚାହୁଁଛି, ଯେଉଁ ନିଯୁକ୍ତି ସୁଯୋଗ ପ୍ରଥମେ 2000 ମସିହାରେ ସୃଷ୍ଟି କରାହେଇଥିଲା, ସେତେବେଳେ ଆର୍ଥିକ ସ୍ଥିତି ଭଲ ନଥିବା ଯୋଗୁଁ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ସୁଧାରିବା ପାଇଁ ବହୁ ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଏଥିରେ ପ୍ରଥମେ କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ ପାଇଥିଲେ। ମାତ୍ର 1500 ଟଙ୍କା ପାରିଶ୍ରମିକରେ ସେମାନେ ଚାକିରି ଜୀବନ ଆରମ୍ଭ କରିଥିଲେ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାରର ଶିକ୍ଷକ ନିଯୁକ୍ତି ଦିଆଯାଇଛି। କିନ୍ତୁ ଗତ ମାସରେ ସରକାର ଯେଉଁ ଘୋଷଣା କଲେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ, କିନ୍ତୁ ଯେଉଁଠାରୁ ଆରମ୍ଭ ହୋଇଥିଲା ଓଡ଼ିଶା ସରକାରଙ୍କର, ସେହି ପ୍ରାଥମିକ ଶିକ୍ଷକମାନଙ୍କୁ ଏଥିରେ ଅବହେଳିତ କରାଯାଇଛି। ଏବଂ ସରକାରଙ୍କର ଯେଉଁ divide and rule policy apply କରିଥିଲେ, କାଳକ୍ଷେପଣ ନୀତି ଅବଲମ୍ବନ କରିକି ଧୀରେ ଧୀରେ ବିଭିନ୍ନ କାଟାଗୋରୀର ଶିକ୍ଷକ ସୃଷ୍ଟି କରିଛନ୍ତି। ଏଠି ଶିକ୍ଷା ସହାୟକ, ଜୁନିୟର ଟିଚର, ଏକ୍ସ କ୍ୟାଡର, ବିଭିନ୍ନ କ୍ୟାଡର ସୃଷ୍ଟି କରି ଆମ ମଧ୍ୟରେ ବିଭେଦ ସୃଷ୍ଟି କରିଥିଲେ। ତାର କଡ଼ା ଜବାବ ଦେବା ପାଇଁ ଗତ କିଛି ଦିନ ତଳେ ଆମେ ସାରା ଓଡ଼ିଶାରେ ସମସ୍ତ ସଂଗଠନ ଏକତ୍ରିତ ହେଇଛୁ ଏବଂ ଆମେ ଆମର ଦାବିକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ରିକ୍ୱେଷ୍ଟ କରୁଛୁ, ସେମାନେ ଆମକୁ ସେଇ ଯେଉଁ ଚାକିରିର ପ୍ରଥମ 6 ବର୍ଷ କାଳ ଆମକୁ ମୂଳ ଚାକିରି ସହିତ ଗଣନା କରନ୍ତୁ। ଆଉ ଯଦି ଏଥିରେ ସେ ଆମକୁ ମୂଳ ଚାକିରି ସହିତ ଗଣନା ନ କରନ୍ତି ଏବଂ ଆମ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ କରନ୍ତି, ତେବେ ଆମେ ରାଜ୍ୟ ସ୍ତରରେ ଓଡ଼ିଶାରେ ଥିବା ସମସ୍ତ ଶିକ୍ଷକ ବୃନ୍ଦ ଏକାଠି ହୋଇସାରିଛୁ। ଆଗାମୀ ଦିନରେ ବହୁତ ଶୀଘ୍ର ପୁଣି ଥରେ ଆମେ ଆମର ନ୍ୟାଯ୍ୟ ଅଧିକାରକୁ ଛଡ଼ାଇ ଆଣିବା ପାଇଁ ବିକଳ୍ପ ବ୍ୟବସ୍ଥାକୁ ଅପେକ୍ଷା କରିଛୁ। କେବଳ ସବୁକିଛି ନିର୍ଭର କରୁଛି ସରକାରଙ୍କ ଉପରେ। ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି ଯେ ଦୀର୍ଘ ଦିନ ହେଲା ସରକାର ପର୍ଯ୍ୟାୟକ୍ରମେ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଠିକା ନିଯୁକ୍ତି କରି ଆସିଥିଲେ। କିନ୍ତୁ ବର୍ତ୍ତମାନ ଉକ୍ତ ଠିକା ନିଯୁକ୍ତି ସରକାର ଉଚ୍ଛେଦ କରିବା ବେଳେ ପ୍ରାଥମିକ ସ୍ତରରେ ରହିଥିବା ଶିକ୍ଷକମାନଙ୍କର ସେ ଠିକା ନିଯୁକ୍ତି ବଳବତ୍ତର ରହିଛି, ତାଙ୍କ ଠିକା ନିଯୁକ୍ତି ଶେଷ ହୋଇନାହିଁ। ତେଣୁ ଏ ବାବଦରେ ବିଭିନ୍ନ ଶିକ୍ଷକ ଅନୁଷ୍ଠାନ ବର୍ତ୍ତମାନ ଏକତ୍ରିତ ହୋଇ ସରକାରଙ୍କ ବିରୁଦ୍ଧରେ ଏ ଠିକା ନିଯୁକ୍ତି କିଭଳି ଭାବରେ ଶେଷ କରାଯିବ, ସେଥିପାଇଁ ଆମ ବେଗୁନିଆ ବ୍ଲକରେ ଏକ ସମ୍ମିଳନୀ ଆଜି ଆରମ୍ଭ ହୋଇଛି। ଶିକ୍ଷକମାନେ କିଭଳି ଭାବେ ଏକତ୍ରିତ ହୋଇ ଏ ଠିକା ନିଯୁକ୍ତି ବିରୁଦ୍ଧରେ ସରକାରଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଲଢ଼େଇ କରିବେ, ସେ ବାବଦରେ ଆଜି ଆଲୋଚନା କରାଯାଇଛି। ବେଗୁନିଆର ସମସ୍ତ ଶିକ୍ଷକମାନେ ଯେଉଁମାନେ ଠିକା ନିଯୁକ୍ତିରେ କାର୍ଯ୍ୟ କରିଛନ୍ତି, ପୂର୍ବରୁ 2001ରେ କିଛି ପୋଷ୍ଟିଂ ହେଇଥିଲେ, 2003, 5 ପର୍ଯ୍ୟାୟକ୍ରମେ ଯେଉଁମାନେ ଠିକା ନିଯୁକ୍ତିରେ ପୋଷ୍ଟିଂ ହେଇଥିଲେ, ସେଇମାନେ ଆଜି ଇଏ କରିଛନ୍ତି, ବସିଛନ୍ତି। ସେମାନେ ଆଗାମୀ ଦିନରେ ସରକାର ସହିତ କିଭଳି ଭାବରେ ଏହି ଠିକା ନିଯୁକ୍ତି ଉଚ୍ଛେଦକୁ କିଭଳି ବିରୋଧ କରି କିଭଳି ଠିକା ନିଯୁକ୍ତି ଉଚ୍ଛେଦ ହେବ, ସେ ବାବଦରେ ଆଲୋଚନା କରି ଏବଂ ସରକାର ବିରୁଦ୍ଧରେ କିଭଳି ଭାବରେ ଆମେ ଏଇ ଶିକ୍ଷକମାନେ କିଭଳି ଲଢ଼ିବେ, ସେଇ ବାବଦରେ ଆମର ଆଲୋଚନା ହେଇଛି ଏବଂ ଆଗାମୀ ଦିନରେ ଏ ସଂଗଠନ ଦୃଢ଼ିତ କରାଯିବ ଏବଂ ଠିକା ନିଯୁକ୍ତି ଉଚ୍ଛେଦ ପାଇଁ ଯାହା ସବୁ ପଦକ୍ଷେପ ନେବା କଥା, ଆମେ ଶିକ୍ଷକ ବେଗୁନିଆ ତରଫରୁ ରାଜ୍ୟ ସଂଘକୁ ଆମେ ସହଯୋଗ କରିବୁ।
ପ୍ରଭୁ ପ୍ରଡକ୍ସନ୍ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।